ସେପଟେ ଓଡ଼ିଶାରୁ କୁମ୍ଭମେଳା ଯାଇଥିବା ଶ୍ରଦ୍ଧାଳୁଙ୍କ ଫେରିବା ଉପରେ ବିଏମ୍ସିର ସ୍ୱତନ୍ତ୍ର ନଜର। ଓଡ଼ିଶାରୁ 156 ଜଣ କୁମ୍ଭମେଳା ଯାଇଛନ୍ତି। ଭୁବନେଶ୍ୱରରୁ 9 ଜଣ କୁମ୍ଭମେଳା ଯାଇଥିବା ପଞ୍ଜୀକରଣ କରିଛନ୍ତି। ସମସ୍ତଙ୍କ ଉପରେ ବିଏମ୍ସି କଡ଼ା ନଜର ରଖିଛି। କୁମ୍ଭମେଳା ଫେରନ୍ତା ହୋମ୍ ଆଇସୋଲେସନ୍ ରହିବା ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଥିଲେ ବି ସେମାନେ 14 ଦିନ ସଙ୍ଗରୋଧରେ ରହିବେ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
କୁମ୍ଭମେଳାକୁ ଯେଉଁମାନେ ଯାଇଛନ୍ତି, ଓଡ଼ିଶାରୁ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି, ତାଙ୍କର ଡିଟେଲ୍ ଲିଷ୍ଟଟା ସରକାର ପଠାଇ ଦେଇଛନ୍ତି ସମସ୍ତଙ୍କ, ମାନେ ଜିଲ୍ଲାପାଳ ଏବଂ କମିଶନର ପାଖକୁ। ତ ସେଇ ଲିଷ୍ଟଟା ଆମ ପାଖରେ ଅଛି। ସେଇଥିରେ ତାଙ୍କର ଡିଟେଲ୍ ଆଡ୍ରେସ୍ ଅଛି, ମୋବାଇଲ ନମ୍ବର ବି ଅଛି, ଯେଉଁଥିରେ ତାଙ୍କୁ ଟ୍ରାକ୍ କରିହେବ। ଆଉ ସେମାନେ କେଉଁ ମାଧ୍ୟମରେ ଯାଇଛନ୍ତି, ଫ୍ଲାଇଟ୍ରେ ଯାଇଛନ୍ତି, ଟ୍ରେନ୍ରେ ଯାଇଛନ୍ତି ୟା ନିଜ ଗାଡ଼ି ନେଇକି ଯାଇଛନ୍ତି, ସେଇଟା ବି ସେଥିରେ ଉଲ୍ଲେଖ ଅଛି।
ଆଲାହାବାଦରୁ ଯେଉଁ ଟ୍ରେନ୍ ଆସୁଛି, ସକାଳ 4ଟାରେ ଆସିଲା ପୁରୁଷୋତ୍ତମ ଏକ୍ସପ୍ରେସ୍, ଦିନ 11:35ରେ ଆସିଛି ନନ୍ଦନକାନନ ଏକ୍ସପ୍ରେସ୍, ଆଉ ଆମର 5:30 ବେଳକୁ ରାଜଧାନୀ ଏକ୍ସପ୍ରେସ୍ ଆସିବ। ସେଇଟା ଆଲାହାବାଦ ଦେଇ ଆସୁଛି। ସେଇ ଗାଡ଼ିକୁ ଫୋକସ୍ ରଖାଯାଇଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ କଡ଼ାକଡ଼ି ଭାବରେ ଚେକ୍ କରାଯିବ।